ଜୟ ଯୀଶୁ। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଶୁଣିବା ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ତାଙ୍କର ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ତାହା ଆମେ ଶୁଣିବା। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 24ରୁ ଗହମ ଆଉ ବାଲୁଙ୍ଗାର ଦୃଷ୍ଟାନ୍ତ। ଯୀଶୁ ସେମାନଙ୍କୁ ଅନ୍ୟ ଏକ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗ ରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସହ ତୁଳନା କରାଯାଇପାରେ। ଲୋକମାନେ ଶୋଇପଡ଼ିଥିବା ବେଳେ ଶତ୍ରୁ ଆସି ଗହମ ମଧ୍ୟରେ ବାଲୁଙ୍ଗା ବୁଣି ଦେଇ ଚାଲିଗଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସ୍ୱର୍ଗରାଜ୍ୟ ଈଶ୍ୱର ଆମ୍ଭମାନଙ୍କ ପାଇଁ ତାଙ୍କର ମନରେ ଆମ୍ଭମାନଙ୍କ ପାଇଁ କରିଥିବା ସେହି ଈଶ୍ୱରଙ୍କ ସଙ୍ଗେ ଭଲ ସମ୍ପର୍କରେ ଥିବା ସେଇ ଅବସ୍ଥା, ତାହା ହିଁ ସ୍ୱର୍ଗରାଜ୍ୟ। ହେଲେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କର ଗୋଟିଏ ଯୋଜନା ଅଛି, ତାଙ୍କର ଗୋଟିଏ ବଢ଼ିଆ ଗୋଟିଏ ପ୍ଲାନ୍ ଅଛି। ୟେସ୍, ତାପରେ ହେଲେ ସେ ଚାହାନ୍ତି ଆମେ ସମସ୍ତେ ଭଲରେ, ସୁଖରେ, ଶାନ୍ତିରେ ଆମେ ରହନ୍ତୁ। କିନ୍ତୁ ସବୁଆଡ଼େ ଆମକୁ ସେମିତି ଦେଖିବାକୁ ପାଉନେ, ଅନ୍ୟ ପ୍ରକାରର ମଧ୍ୟ ଆମକୁ ଦେଖିବାକୁ ପାଉଛୁ। ତାର କାରଣ, ଲୋକମାନେ ଶୋଇପଡ଼ିଥିବା ବେଳେ ଶତ୍ରୁ ଆସି ଗହମ ମଧ୍ୟରେ ବାଲୁଙ୍ଗା ବୁଣି ଦେଇ ଚାଲିଗଲା। ତାପରେ କ'ଣ ହେଲା? ଯେତେବେଳେ ଗଛ ଉଠିଲା, ଫଳ ଫଳିଲା, ସେତେବେଳେ ବାଲୁଙ୍ଗା ମଧ୍ୟ ଦେଖାଗଲା। ହେଲେ ନିଶ୍ଚୟ ଆମ ମନକୁ ପ୍ରଶ୍ନ ଆସୁଛି। ସେ କ୍ଷେତ୍ର ମାଲିକଙ୍କ ଦାସମାନେ ଆସି ତାକୁ କହିଲେ, ଆଜ୍ଞା, ଆପଣ କ'ଣ କ୍ଷେତରେ ଭଲ ଗହମ ବୁଣି ନଥିଲେ? ତେବେ ବାଲୁଙ୍ଗା ଆସିଲା କେଉଁଠୁ? ବେଳେବେଳେ ମା ବାପାମାନେ ନିଜ ପରିବାରର ନିଜ ପିଲାମାନଙ୍କୁ ଦେଖିକି ଏ ପ୍ରଶ୍ନ ପଚାରିଛନ୍ତି। ଜଣେ ପାରିଶ ପ୍ରିଷ୍ଟ ପାରିଶ କେତେକ ଲୋକମାନଙ୍କୁ ଦେଖିକି ମଧ୍ୟ ଏ ପ୍ରଶ୍ନ ପଚାରି ପାରନ୍ତି, କୋଉଠି ଆସିଲା ଏମାନେ? ୟେସ୍, ବା ଆମର କର୍ମକ୍ଷେତ୍ରରେ ହେଉ, ସାହିରେ ହେଉ, ଗାଁରେ ହେଉ, ବେଳେବେଳେ ଏମିତି ବାଲୁଙ୍କା ଦେଖିବାର ମଧ୍ୟ ସମ୍ଭାବନା ଅଛି। ଆମେ ମଧ୍ୟ ପ୍ରଶ୍ନ କରୁଛୁ, ଆଜ୍ଞା, ଆପଣ କ'ଣ କ୍ଷେତରେ ଭଲ ଗହମ ବୁଣି ନଥିଲେ? ତେବେ ବାଲୁଙ୍ଗା ଆସିଲା କେଉଁଠୁ? ଆମର ଏ ପ୍ରଶ୍ନ ପାଇଁ ଯୀଶୁ ଦେଇଥିବା ଉତ୍ତର, ଯୀଶୁ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରୁଛି। ମାନେ ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ ସେତିକି ଭଲ ନଥିବା, ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ଯୋଜନା ବିରୁଦ୍ଧରେ କିଛି ନା କିଛି ଆମେ ଦେଖିଲା ବେଳେ, ତା ପାଇଁ କାମ କରିଥିବା କେତେକ ବ୍ୟକ୍ତିମାନଙ୍କୁ ଆମେ ଦେଖିବା ବେଳେ, ତାର ଉତ୍ତର ଏତିକି, ଜଣେ ଶତ୍ରୁ ଏହା କରୁଛି। ଶତ୍ରୁ କିଏ? ଶୈତାନ। ଶୈତାନ ଯେମିତି ସଦା ପ୍ରଭୁଙ୍କ ପାଇଁ, ପ୍ରଭୁ ଆମ୍ଭମାନଙ୍କ ପାଇଁ ଗୋଟେ ଯୋଜନା ତିଆରି କରିଛନ୍ତି। ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ତୁମ ପାଇଁ ମୋର ଗୋଟିଏ ଯୋଜନା ଅଛି। ସମାନ ପ୍ରତ୍ୟେକ ମନୁଷ୍ୟକୁ ଦେଖିକି ମଧ୍ୟ ଶୈତାନ ମଧ୍ୟ କହିବ, ପୁଅ, ମୋର ଅତି ପ୍ରିୟ ଝିଅ, ତୋ ପାଇଁ ମୋର ଗୋଟିଏ ଯୋଜନା ଅଛି। କେଉଁ ଯୋଜନା ଭଳି ଆମେ ବିଷୟରେ କିଛି କହିବା ଦରକାର ନାହିଁ। ତ ଜଣେ ଶତ୍ରୁ ଏହା କରୁଛି। ଦାସମାନେ ତାକୁ କହିଲେ, ଯଦି ଆପଣ ଚାହାନ୍ତି ତେବେ ଆମେ ଯାଇ ସେଗୁଡ଼ିକୁ ଉପାଡ଼ି ଏକାଠି କରିବୁ, ଏବେ ଆମେ କାଢ଼ିଦେବା। ୟେସ୍, ପରିବାରରେ ସେତିକି ଭଲ ନଥିବା, ସମାଜରେ ସେତିକି ଭଲ ନଥିବା କେତେକ ଲୋକମାନଙ୍କୁ ଦେଖିକି ଆମର ମନକୁ ମଧ୍ୟ ଏ ଜାଣେ ଏମାନେ କିଛି ନା କିଛି ଏମାନଙ୍କ ପାଇଁ କ୍ଷତି ହେଉ ଭଳି ବେଳେବେଳେ ଆମେ ଭାବୁଛୁ। ୟେସ୍, ପ୍ରଭୁ ଆପଣ ଯଦି ଚାହାନ୍ତି ବର୍ତ୍ତମାନ ଏକା ଆମେ ସେଠରୁ ସେମାନଙ୍କୁ ଆମେ ଉପାଡ଼ି ଦେବା। କିନ୍ତୁ ସେ ସେମାନଙ୍କୁ କହିଲେ, ନା, ହୁଏ ବାଲୁଙ୍କା ଉପାଡ଼ି ଏକାଠି କରିବା ସମୟରେ ତୁମ୍ଭମାନେ ତା ସହିତ ଗହମକୁ ମଧ୍ୟ ଉପାଡ଼ି ପକାଇବ।
ପ୍ରଭୁଙ୍କ ଆଦେଶ ବିରୁଦ୍ଧରେ କାମ କରିଥିବା ସେଇ ବ୍ୟକ୍ତିଙ୍କୁ ବର୍ତ୍ତମାନ ସେଇ ପରିବାରରୁ କାଢ଼ିଲା ବେଳେ ଅନ୍ୟମାନଙ୍କର ମଧ୍ୟ କିଛି ନା କିଛି କ୍ଷତି ହେବାର ସମ୍ଭାବନା ଅଛି। ସେ ପରିବାରର ସେ ମା ପ୍ରଭୁଙ୍କ ପୁରାପୁରି ପ୍ରଭୁଙ୍କ ବିରୁଦ୍ଧରେ ଏକା ଚାଲୁଛି, କିନ୍ତୁ ବର୍ତ୍ତମାନ ତାକୁ ସେଠୁ କାଢ଼ିଲେ ସେ ପରିବାର ପାଇଁ, ସ୍ୱାମୀ ପାଇଁ, ପିଲାମାନଙ୍କ ପାଇଁ କିଛି ନା କିଛି କ୍ଷତି ହେବାର ସମ୍ଭାବନା ଅଛି। ତାପରେ କିନ୍ତୁ ସେ କହିଲେ, ନା ହୁଏ ବାଲୁଙ୍ଗା ଉପାଡ଼ି ଏକାଠି କରିବା ସମୟରେ ତୁମ୍ଭମାନେ ତା ସହିତ ଗହମକୁ ମଧ୍ୟ ଉପାଡ଼ି ପକାଇବ। ଫସଲ ଅମଳ ପର୍ଯ୍ୟନ୍ତ ଉଭୟେ ବଢ଼ନ୍ତୁ। ଆଉ ଟିକେ ସମୟ ସେମାନଙ୍କୁ ମୁଁ ଦେଉଛି। ଏବଂ ତା ମାନେ କ'ଣ? ସବୁ ଠିକ୍ ଅଛି ବୋଲି ଭାବୁଛନ୍ତି କି? ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲଙ୍ଘନ କରି ପରେ ମଧ୍ୟ ମୋର କି ଅଭାବ ଅଛି ବୋଲି ଭୁଲୁଥିବା କେତେକ ଲୋକମାନଙ୍କୁ ଆମେ ଦେଖୁଛୁ ନା? ୟେସ୍, ମୋର ଆଉ କି ଅଭାବ ଅଛି? ଭାଇ, ଭାଇ, ରହ ରହ ଗୋଟିଏ ମିନିଟ୍। ନିଜେ ନିଜକୁ ବେଳେବେଳେ ଆମେ ପଚାରୁଛୁ ନା, ମୁଁ ପ୍ରଭୁଙ୍କର ଆଦେଶ ଗୁଡ଼ିକ ସବୁ ଅମାନ୍ୟ କରୁଛି, ସେମିତି କିଛି ସବୁ ଅମାନ୍ୟ କଲେ ମଧ୍ୟ ମୋର କି ଅଭାବ ହେଲା? ଠିକ୍, ମୋର ଭାଇ, ମୋର ଭଉଣୀ, ଆସୁଛି ଏ ବାକ୍ୟ ତୁମ ପାଇଁ। ଫସଲ ଅମଳ ପର୍ଯ୍ୟନ୍ତ ଉଭୟେ ବଢ଼ନ୍ତୁ। ଏଟା ଗ୍ରେସ୍ ପିରିୟଡ଼। ଆଉ ଟିକେ ବର୍ଷେ, 2 ବର୍ଷ, 10, 15 ବର୍ଷ ପ୍ରଭୁ ଆମକୁ ଦେଉଛନ୍ତି। ଏବଂ ଅମଳ ସମୟରେ ମୁଁ ଅମଳକାରୀମାନଙ୍କୁ କହିବି ଯେ ସେମାନେ ପ୍ରଥମେ ବାଲୁଙ୍ଗା ଗୁଡ଼ିକୁ ଏକତ୍ର କରି ପୋଡ଼ି ଦିଅନ୍ତୁ। ୟେସ୍, କାହାଣୀ ଏଠି ସରିବ ନାହିଁ ମୋର ଭାଇ ଓ ଭଉଣୀମାନେ। ଗୋଟେ ନିଦରୁ ରାତି ସରିବ ନାହିଁ ବୋଲି ଆମେ ଜାଣୁଛୁ ତ। ଏ ବିଷୟ ଆହୁରି ବଢ଼ିଆରେ ଲୂକଙ୍କ ସୁସମାଚାର ଅଧ୍ୟାୟ 13ରେ ପ୍ରଭୁ ଆଉ ଗୋଟିଏ ଦୃଷ୍ଟାନ୍ତ ଏ ବିଷୟ ଏ ଦୃଷ୍ଟାନ୍ତ ଦେଇକି ପ୍ରଭୁ ପ୍ରାଞ୍ଚଳ ଭାବେ ଆମ୍ଭମାନଙ୍କୁ ବୁଝେଇ ଦେଉଛନ୍ତି। ଫଳହୀନ ଡିମରି ଗଛର ଦୃଷ୍ଟାନ୍ତ। ତତ୍ପରେ ଯୀଶୁ ଏ ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଲୋକ ନିଜ ଦ୍ରାକ୍ଷ କ୍ଷେତ୍ରରେ ଗୋଟିଏ ଡିମରି ଗଛ ରୋପଣ କରୁଥିଲେ। ସେ ସେଥିରେ ଫଳ ଖୋଜିବାକୁ ଆସିଲା, କିନ୍ତୁ କିଛି ପାଇଲା ନାହିଁ। ତେଣୁ ସେ ମାଲିକ କହିଲା, ଦେଖ, 3 ବର୍ଷ ହେଲା ମୁଁ ଆସି ଏହି ଡିମରି ଗଛରେ ଫଳ ଖୋଜୁଛି, କିନ୍ତୁ କିଛି ପାଉନାହିଁ। ଏହାକୁ କାଟି ପକା, ଏହା କାହିଁକି ଅକାରଣରେ ଯାହା ମାଡ଼ି ବସିବ? ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମକୁ ଦେଖିକି କିଏ ଜାଣେ ବେକାର ତାକୁ ଏ ବ୍ୟକ୍ତିକୁ କାହିଁକି ଆଉ ରଖିବା ଏ ଅନୁଷ୍ଠାନରେ, ଏ ପାରିଶରେ, ଏ ପରିବାରରେ, ଉପାଡ଼ି ଦେବା ଭଳିଆ କିଏ ଜାଣେ, କିଏ ଜାଣେ। କିନ୍ତୁ ଏଇଠି ଆଉ କିନ୍ତୁ ମାଲି ଉତ୍ତର ଦେଲେ, ମହାଶୟ, ଆଉ ଗୋଟିଏ ବର୍ଷ ଏହାକୁ ଛାଡ଼ି ଦିଅନ୍ତୁ। ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିଥିବା ବହୁତ ବ୍ୟକ୍ତିମାନେ ଅଛନ୍ତି। ସେମାନଙ୍କର ମଧ୍ୟସ୍ଥ ପ୍ରାର୍ଥନା ଶୁଣିକି ସଦାପ୍ରଭୁ ଆମ୍ଭମାନଙ୍କୁ ଆଉ ବର୍ଷେ, 2 ବର୍ଷ, 3 ବର୍ଷ ଜଣା ନାହିଁ ପ୍ରଭୁ ଆମକୁ ଦେଇଛନ୍ତି। ଆଜିର ଦିନ ପ୍ରଭୁ ଆମକୁ ଦେଉଛନ୍ତି। କ'ଣ ପାଇଁ? କ'ଣ ପାଇଁ? ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ। ଏଟା ସବୁ ଠିକ୍ ଅଛି ବୋଲି ଭାବିକି ଆମେ ବସିବା ନାହିଁ। ୟେସ୍, ତେଣୁ ଫେରି ଆସିବା ପ୍ରଭୁଙ୍କ ନିକଟକୁ। କିଏ ଜାଣେ, କିଏ ଜାଣେ, ଆମେ ଭିତରେ କେତେ ଜଣଙ୍କୁ ଆଜି ଏ ବାକ୍ୟ ମାଧ୍ୟମରେ ପ୍ରଭୁ ଦେଇଥିବା ଲାଷ୍ଟ ୱାର୍ଣ୍ଣିଂ, ଶେଷ ସତର୍କବାଣୀ ଆମେ ଶୁଣିବା କି, ଫେରି ଆସିବା କି, ତା ଆପଣମାନଙ୍କ ଉପରେ ନିର୍ଭର, ମୋ ଉପରେ ନିର୍ଭର, ଆମ ଉପରେ। ଫେରି ଆସିବା। ଆଜି ବାକ୍ୟ ପ୍ରଭୁ ଆମକୁ କହୁଛନ୍ତି, ଫେରି ଆସ। ଆମେନ୍। ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ମୋ ଜୀବନେ ମୁଁ ଦେଖିଲା ବେଳେ ବାରମ୍ବାର ତୁମର ବାକ୍ୟକୁ, ତୁମର ଆଦେଶ ଗୁଡ଼ିକ ମାନ୍ୟ କରି ମନ ଇଚ୍ଛାରେ ମୁଁ ଜୀବନଯାପନ କରି ମୁଁ ଆସୁଛି। ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ସେ ଅନୁଗ୍ରହ ଦିଅନ୍ତୁ ପ୍ରଭୁ ଫେରି ଆସିବା ପାଇଁ। ଏ ଧନ୍ୟ ମୁହୂର୍ତ୍ତରେ ଏହି ବାକ୍ୟ ଶୁଣିଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ଆମର ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଉତ୍ତମ ଭଲ ଗୋଟେ ପାପ ସ୍ୱୀକାର ମାଧ୍ୟମରେ ପ୍ରଭୁ ତୁମ ନିକଟକୁ ଫେରି ଆସିବା ପାଇଁ।
ଆଉ ଯେଉଁଆଡ଼େ ଆମର ଭାଇ ଓ ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ଜଣଙ୍କୁ ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଆତ୍ମା ଦିଅନ୍ତୁ ପ୍ରଭୁ। ରୋଗରୁ, ଦୁଃଖରୁ, ପାପରୁ, ଅଭାବରୁ ରକ୍ଷା କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।